ଶ୍ରୀଜଗନ୍ନାଥ ସ୍ୱାଇଁମହାପାତ୍ର ନିଜ କର୍ମ ଦ୍ୱାରା ପ୍ରସିଦ୍ଧି ଲାଭ କରିଛନ୍ତି।
ଆମର କୁଆଁ କଲା ବେଳକୁ ଜଗନ୍ନାଥଙ୍କ ଟାଟିରେ ପଶିବ। ଛୋଟ ଛୁଆଟିଏ ଫାଷ୍ଟ ଦେଖୁଛି, ମା ବାପୁକୁ ଚିହ୍ନୁଛି, ଏଇ ମୋ ବାପୁ, ଏଇ ମା।
ଆପଣ କ'ଣ ବୋଲି ସମ୍ବୋଧନ କରନ୍ତି ମହାପ୍ରଭୁ?
ଭାଇ ବିକା, ଜୟ ଜଗନ୍ନାଥ। ସେ ଆମ କୁଟୁମ୍ବ।
ଆପଣଙ୍କୁ କିଏ ଚିହ୍ନେଇଥିଲେ, କ'ଣ କହି ଚିହ୍ନେଇଥିଲେ?
ଆମକୁ ଆମ ବାପା ଜଗନ୍ନାଥଙ୍କୁ ଚିହ୍ନେଇଥିଲେ।
କୋଉ କାମ ଶ୍ରୀଅଙ୍ଗ ସେବା କରିକି ଆପଣଙ୍କୁ ଅଧିକ ତୃପ୍ତ ଦେଇଥିବ?
ଗୁପ୍ତ ସେବା, ତାଠୁ ଆନନ୍ଦଦାୟକ କିଛି ନାହିଁ।
କ'ଣ କରନ୍ତି ଏ ଗୁପ୍ତ ସେବାରେ?
ଆମେ ଜଗନ୍ନାଥଙ୍କୁ ତେଲ ମାଲିସ କରିବୁ, ଜଗନ୍ନାଥଙ୍କୁ ବିଞ୍ଚଣାରେ ବିଞ୍ଚିବୁ, ଜଗନ୍ନାଥ ଦେହ ମୁଣ୍ଡ ମୋଡ଼ିବୁ, ପ୍ରଭୁଙ୍କ ସହ ଆଦର ହବୁ, ଅଙ୍ଗରେ ଲାଗିକିରି ଆମେ ରହିଥିବୁ।
ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ।
ଧାମ ମୁଁ ଲେଖିଲେ ଧାମ ହେଇଯିବ?
ଆପଣ ଗ୍ରହଣ କରୁନାହାନ୍ତି?
କେବେ ନାହିଁ ନା।
ଜଗନ୍ନାଥଙ୍କ କଥା।
ଯେତିକି ମୁଁ ତାଙ୍କୁ ଯେତିକି କହିବା କଥା କହିବି ନା, ସବୁ ବେଶୀ କହିପାରିବି, ଆପଣ କହୁନାହାନ୍ତି।
ଆପଣ ତାଙ୍କର ଗୁରୁ। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପାଇଁ ଆପଣଙ୍କୁ ଅଫର ଦେଇନଥିବେ?
ମୁଁ ନାହିଁ କଲି। ମୁଁ ଦୀଘାକୁ ଯାଇଥାନ୍ତି ବାଇଚାନ୍ସ, ଆଉ ମତେ ଯାହା ଲୋକ ଟିଭିରେ କହୁଥାନ୍ତେ, ଆପଣ ଶୁଣୁଥାନ୍ତେ, ଆଉ କ'ଣ।
ଦେଖନ୍ତୁ ସ୍ୱତନ୍ତ୍ର ସାକ୍ଷାତକାର ଆଜି ସଂଧ୍ୟା ୭.୩୦।